ଆଜିର ମୁଖ୍ୟ ଖବର। ଦେଶରେ 16 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଦିନକରେ ସର୍ବାଧିକ 55,079 ପଜିଟିଭ ଚିହ୍ନଟ, 779 ମୃତ୍ୟୁ। କରୋନା ମୃତ୍ୟୁ 35,000 ପାର। ବିଶ୍ୱରେ ମୃତକଙ୍କ ତାଲିକାରେ ପଞ୍ଚମ ସ୍ଥାନରେ ଭାରତ। କେନ୍ଦ୍ରାପଡ଼ା ମାର୍ଶାଘାଇ ଜିରଙ୍ଗ ଗ୍ରାମରେ ଅଗ୍ନିକାଣ୍ଡ ଘଟଣା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ। ମାସକର ଶିଶୁ ସମେତ ପରିବାରର 4 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ବାହାର ପଟୁ ତାଲା ପକାଇ ଘରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ଖୋଳତାଡ଼। ସହଯୋଗୀ ପପୁ, ବିକାଶ ଓ ପ୍ରୀତମକୁ ପଚରାଉଚରା। ଦ୍ୱିତୀୟ ଦିନରେ ପିପୁଲ ଫର ସେବାଶ୍ରମ ଓ ଆଦିତ୍ୟଙ୍କ ଘରକୁ ଯାଇପାରେ ଟିମ୍। କରୋନା ସଂକ୍ରମଣ ରୋକିବାକୁ ପଦକ୍ଷେପ। ଆଜିଠାରୁ 3 ଯାଏଁ ବଲାଙ୍ଗୀର ସଟ୍ଡାଉନ୍। ଗଜପତି, କୋରାପୁଟରେ କଟକଣା ଜାରି। ସେପଟେ 14 ଦିନ ପରେ ଖୋଲିଲା ଭୁବନେଶ୍ୱର ୟୁନିଟ୍ 4 ମାଛ ମାର୍କେଟ। କରୋନାକୁ ମାତ୍ ଦେଉଛି ପ୍ଲାଜମା ଥେରାପି। ଆଜି ରାଉରକେଲା ଆଇଜିଏଚ୍ରେ ପ୍ଲାଜମା ବ୍ୟାଙ୍କର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ସହ ଉପକୃତ ହେଲେ ପଶ୍ଚିମ ଓଡ଼ିଶାର କରୋନା ସଂକ୍ରମିତ। ରାଜ୍ୟରେ ଆଜି 1499 କରୋନା ପଜିଟିଭ ଚିହ୍ନଟ। 914 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 500। କେବଳ ଗଞ୍ଜାମରୁ ସର୍ବାଧିକ 368 ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 31,877କୁ ବୃଦ୍ଧି।